ଗତ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀର ସୁଧ କଷାର ସୁଧ ନିର୍ଣ୍ଣୟ ଏବଂ ମୂଳଧନ ନିର୍ଣ୍ଣୟର ଦୁଇଟି ଭାଗ ଆମେ ଭିଡ଼ିଓ ଅପଲୋଡ଼ ହେଇ କରିସାରିଛେ। ଆଜି ଆମେ ତୃତୀୟ ଭାଗ, ଯାହାକି ସମୟ ନିର୍ଣ୍ଣୟ। ସମୟ ନିର୍ଣ୍ଣୟର ସୂତ୍ର ମୁଁ ଆଗରୁ ମଧ୍ୟ ଲେଖାଇ ଦେଇଥିଲି, ତ ଆଜି ମଧ୍ୟ ମୁଁ ଲେଖିଦେଇଛି T is equal to I into 100 by P into R। ତ ଯେତେବେଳେ ସୁଧ ଦଉଛି, ସମୟ ଦଉଛି ନା ହାର ଦଉଛି ଏବଂ ମୂଳଧନ ଦଉଛି, ସେତେବେଳେ ଆମେ ସମୟ କିପରି ନିର୍ଣ୍ଣୟ କରିବା, ତାର ସୂତ୍ରଟି ଆମେ ପାଇଗଲେ। ଏବେ ପ୍ରଥମେ ପ୍ରଶ୍ନ ଉପରକୁ ଯିବା। ବାର୍ଷିକ 5 ଶତକଡ଼ା ସୁଧ ହାରରେ 500 ଟଙ୍କାର କେତେ ବର୍ଷର ସୁଧ 200 ଟଙ୍କା ହେବ? ତ ଆମକୁ ରେଟ୍ ମିଳିଗଲା 5 ଶତକଡ଼ା ଏବଂ 500 ଟଙ୍କା ମୂଳଧନ, ପ୍ରିନ୍ସିପାଲ ଆମାଉଣ୍ଟ 500 ଟଙ୍କା ଏବଂ ସୁଧ I 200 ଟଙ୍କା। ତ ଏଇ ଜାଗାରେ ଆମେ କରିପାରିବା ସୁଧ ଗୁଣନ 100। ତ ଆମକୁ ନିର୍ଣ୍ଣୟ କରିବାର ଅଛି ସମୟ, ଟାଇମ୍। ତ ସୁଧ ଗୁଣନ 100, I into 100, ଯାହାକି ସୂତ୍ର ଲେଖାଯାଇଛି, ତ ସେଇ ଅନୁସାରେ ଆମେ ସୁଧକୁ ଲେଖିଦେବା। 200 ଗୁଣନ 100 ବିଭକ୍ତ ମୂଳଧନ ଅଛି 500 ଏବଂ ସୁଧର ହାର ଅଛି 5। ତ ଦୁଇଟି ଶୂନ ଦୁଇଟି ଶୂନ କାଟିଦେଲେ, 5ରେ ଆକୁ କାଟିଦେଲେ 40, 5ରେ କାଟିଦେଲେ 8। ତ ଟାଇମ୍ ଆମକୁ ଆସିଲା 8 ବର୍ଷ। ତ ଏ ହେଲା ପ୍ରଥମ ପ୍ରଶ୍ନର ସମାଧାନ। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ବାର୍ଷିକ 10 ଶତକଡ଼ା ହାର ସୁଧରେ 600 ଟଙ୍କାର କେତେ ସମୟର ସମୂଳ ସୁଧ 900 ଟଙ୍କା ହେବ? ଏଠି ପି ଦେଲା 600 ଟଙ୍କା ଏବଂ ଏ ଦେଲା 900 ଟଙ୍କା। ତେବେ I ମଧ୍ୟ ଆମେ ଏଠି ନିର୍ଣ୍ଣୟ କରିପାରିବା। ପି ଏ ରୁ ଆମେ ପି କୁ ମାଇନସ କରି I କୁ ନିର୍ଣ୍ଣୟ କରିପାରିବା। ତ I ମଧ୍ୟ ମିଳିଗଲା ଆମକୁ। ପ୍ରିନ୍ସିପାଲ ଆମାଉଣ୍ଟ ମିଳିଛି, I ମିଳିଛି ଏବଂ ସୁଧର ହାର ଆର୍ ମଧ୍ୟ ମିଳିଛି 10 ଶତକଡ଼ା। ତେବେ ସେଇ ସିଷ୍ଟମ, ଟି ସମାନ I into 100, I ସହିତ ବା ସୁଧ ସହିତ 100 ଗୁଣନ କରିବା, ବିଭକ୍ତ ମୂଳଧନ ଗୁଣନ ହାର। ତ ଶୂନ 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 ଲଘିଷ୍ଠ କରିଦେଲେ 3 ଦୁଣେ 6, 2 ପଞ୍ଚା 10। ତ ସମୟ 5 ବର୍ଷ। ତ ଏହିପରି ଦୁଇଟି ପ୍ରଶ୍ନର ସମାଧାନ କଲେ, ଆଉ କିଛି ପ୍ରଶ୍ନର ସମାଧାନ ଆମେ କରିବା। ପ୍ରଶ୍ନ ନମ୍ବର 3। ତ ମଧୁ 8 ଶତକଡ଼ା ସୁଧ ହାରରେ 500 ଟଙ୍କା କରଜ କଲା। ତାହେଲେ ଆର୍ ଆମକୁ ମିଳିଛି 8 ଶତକଡ଼ା, ପି ମିଳିଛି 500 ଟଙ୍କା ଏବଂ ଏମାଉଣ୍ଟ ମିଳିଛି 700 ଟଙ୍କା। ତେବେ ଆମେ I ମଧ୍ୟ ଏଠି ନିର୍ଣ୍ଣୟ କରିପାରିବା। 700 ବିୟୋଗ 500 ସମାନ 200 ଟଙ୍କା ହେଲା I ଏବଂ ଆର୍ 8 ଶତକଡ଼ା। ଏସବୁ ପାଇଗଲେ ଆମେ। ବର୍ତ୍ତମାନ ଟି ନିର୍ଣ୍ଣୟର ସୂତ୍ର ଅନୁସାରେ ଟି ସମାନ ବାହାର କରିଦେବା, ସୁଧ ଗୁଣନ 100, ଅର୍ଥାତ୍ ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ହାର। ଠିକ ଅଛି, କଟିଲା 2 ଚଉ 25, 5ରେ କାଟିଲେ 5। ତ ଉତ୍ତର 5 ବର୍ଷ। ଠିକ ସେମିତି ଶତକଡ଼ା ବାର୍ଷିକ 6 ଶତକଡ଼ା ସୁଧ ହାରରେ 200 ଟଙ୍କାର କେତେ ସମୟର ସୁଧ 60 ଟଙ୍କା ହେବ? I ଆମକୁ ଦେଇଦେଲା 60 ଟଙ୍କା, ଆର୍ ଦେଇଦେଲା 6% ଏବଂ ସୁଧ ଆଉ ପି ମଧ୍ୟ ଦେଇଦେଲା 200 ଟଙ୍କା। ତ ଏବେ ପି ବାହାର କରିବା। I ଗୁଣନ 100, 60 ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସୁଧର ହାର। ଦୁଇଟା ଶୂନ ଦୁଇଟା ଶୂନ କଟିଲା, 6ରେ 60 କାଟିଲେ 10 ଏବଂ 2ରେ କାଟିଲେ 5। ତ ସମୟ ଆସିଲା 5 ବର୍ଷ। ତ ଏ ସରିଲା 4 ନମ୍ବର ପ୍ରଶ୍ନର ସମାଧାନ। ଏବେ 5 ନମ୍ବର ଆଉ 6 ନମ୍ବର ପ୍ରଶ୍ନକୁ ଆମେ ଯିବା। ତ ପ୍ରଶ୍ନ ନମ୍ବର 5, ବ୍ଲାକବୋର୍ଡ ଉପରେ ବାର୍ଷିକ 8 ଶତକଡ଼ା ସରଳ ସୁଧରେ 300 ଟଙ୍କାର କେତେ ସମୟର ସୁଧ 126 ଟଙ୍କା ହେବ?
ତ ଆର୍ ଆମକୁ 8 ଶତକଡ଼ା, ପି 300 ଟଙ୍କା ଏବଂ I 126 ଟଙ୍କା ଆମକୁ ମିଳିଛି। ତ ଏବେ ଆମେ ଟି ବାହାର କରିପାରିବା। ତ I into 100, 126 ଗୁଣନ 100 ବିଭକ୍ତ P into R, R into P ବି ଆମେ କହିପାରିବା। 8 8 46 ନା 3, 3 ଚଉ 12, 3 ଚଉ 12, 3 ଦୁନେ 6, 42 ବାଇ 8, 8 ପଞ୍ଚା 40, 2 ବାଇ 8। ତାକୁ ଯଦି ଆମେ କାଟିଦେବା, 1 ବାଇ 4 ହେଇଯିବ। ତ 5.1 ବାଇ 4 ବର୍ଷ ବା 1 ବାଇ 4 ବର୍ଷଟା 12 ଗୁଣି ଦେଲେ 3 ବର୍ଷ 3 ମାସ। ତେଣୁ 5 ବର୍ଷ 3 ମାସ ରୂପରେ ସମୟ ନିର୍ଣ୍ଣିତ ହେବ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ବାର୍ଷିକ ସୁଧର ହାର ଦେଇଛି 4.1 ବାଇ 2 ଶତକଡ଼ା, ଯାହାକୁ ଆମେ ଲେଖିପାରିବା 9 ବାଇ 2 ଶତକଡ଼ା ରୂପରେ, ଏବଂ ମୂଳଧନ ପି ଦେଇଛି 800 ଟଙ୍କା ଏବଂ ସୁଧ I ଦେଇଛି ମାତ୍ର 12 ଟଙ୍କା। ତ ଠିକ ସେଇ କାମ କରିବା ଆମେ। ସୁଧ ଆମକୁ ସମୟ ବାହାର କରିବାକୁ ଅଛି। ଟି ସମାନ I into 100, 12 ଗୁଣନ 100 ବିଭକ୍ତ 9 ବାଇ 2 ଗୁଣନ 800, 9 ବାଇ 2 ଗୁଣନ 800। ବର୍ତ୍ତମାନ ଏଇ ଦୁଇକୁ ଉପରକୁ ନେଇପାରିବା ବା ୟାକୁ ଆମେ କାଟି 400 କରିପାରିବା। ଠିକ ଅଛି। ଦିଟା ଶୂନ ଦିଟା ଶୂନ କାଟିଲା, ତ 12 3, ପ୍ରଥମେ 4 ତିରି 12, 3 ତିରି 9, ତ 1 ବିଭକ୍ତ 3 ବର୍ଷ ବା ଯାହାକୁ ମାସ ରୂପରେ ପ୍ରକାଶ କଲେ 4 ମାସ ରୂପରେ ସେ ପ୍ରକାଶିତ ହେବ। 1 ଯୁକ୍ତ 3କୁ ଯଦି ଆମେ 12ରେ ଗୁଣିଦବା, ତ ଆମେ ପାଇଯିବା 4 ମାସ। ଯେମିତି ମାସକୁ ବର୍ଷ କରିବା ପାଇଁ 12 ଦ୍ୱାରା ଭାଗ କରୁଥିଲେ, ସେମିତି ବର୍ଷକୁ ମାସ କରିବା ପାଇଁ ମଧ୍ୟ 12 ଆମେ ଗୁଣନ କରିପାରିବା। ଠିକ ଅଛି। ଇଏ ଗଲା 5 ନମ୍ବର ଆଉ 6 ନମ୍ବର ସମାଧାନ। ଏବେ 7 ନମ୍ବର ଆଉ 8 ନମ୍ବର ସମାଧାନ ଆମେ ଦେଖିବା। ପ୍ରଶ୍ନ ନମ୍ବର 7, ଯେଉଁ ମୂଳଧନ 10 ଶତକଡ଼ା ହାରରେ 2 ବର୍ଷରେ 600 ଟଙ୍କା ହୁଏ। ତାହେଲେ ରେଟ୍ ଆମକୁ ଦେଇଦେଲା 10 ଶତକଡ଼ା, ସରି, 10 ଶତକଡ଼ା, ସମୟ ଟି ଦେଇଦେଲା 2 ବର୍ଷ ଏବଂ ସମୂଳ ସୁଧ ଏ ଦେଇଦେଲା 600 ଟଙ୍କା। ତେବେ ବର୍ତ୍ତମାନ ଏଇଠୁ ଆମେ ପି ନିର୍ଣ୍ଣୟ କରିପାରିବା। ତ ଆମକୁ ପି ନିର୍ଣ୍ଣୟ କରିବାକୁ ପଡିବ। କେମିତି ହବ ନା, ପି ସମାନ ଏ ଗୁଣନ 100, 600 ଗୁଣନ 100 ବିଭକ୍ତ ଏ ଦୁଇଟିର ଗୁଣଫଳ 100 ସହିତ ଯୋଗ ହବ, 100 ଯୁକ୍ତ 20, 120, 0 0, 12 ପଞ୍ଚା 60। ତ ମୂଳଧନ ଆମର ବାହାରିଲା 500 ଟଙ୍କା। ଠିକ ଅଛି। ତ ଏଇ ମୂଳଧନ ଯେତେବେଳେ ଦ୍ୱିଗୁଣିତ ହେଲା, ମୂଳଧନ ଦୁଇ ଗୁଣିତ ହେଲେ 500ର ଦୁଇ ଗୁଣ 1000 ଟଙ୍କା ହେବ ନୂତନ ସମୂଳ ସୁଧ, ନୂତନ ସମୂଳ ସୁଧ। ତ ଏଠି ମୂଳଧନ 500, ସୁଧ ବି 500। ତେଣୁ ଏଠି ଆମେ କଣ କରିବା ନା, ସମୟ ଆମକୁ ମାଗିଛି, ହାର ଦେଇ ଦେଇଛି। ତ ମୂଳଧନ ଟି ର ସୂତ୍ର ପକାଅ, ସୁଧ ଗୁଣନ 100। ସୁଧ ଏଠି ଆମର 500 ଏବଂ ତାକୁ ଗୁଣିବା 100, ଏବଂ ମୂଳଧନ ଆମ ପାଖରେ ଅଛି 500 ଏବଂ ହାର ଅଛି 10। ତେଣୁ 500 500 କଟିବ, 10କୁ 100କୁ 10ରେ କାଟିଦେଲେ 10। ତେଣୁ 10 ବର୍ଷରେ ଉକ୍ତ ମୂଳଧନ ଦ୍ୱିଗୁଣିତ ହେଇପାରିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ବାର୍ଷିକ 18 ଶତକଡ଼ା ସରଳ ସୁଧରେ 400 ଟଙ୍କାର କେତେ ସମୟର ସୁଧ 12 ଟଙ୍କା ହେବ? ତ ଆର୍ ଆମକୁ ମିଳିଛି 18 ଶତକଡ଼ା, ପି ମିଳିଛି 400 ଟଙ୍କା ଏବଂ ସମୟ ନାହିଁ, I ମିଳିଛି 12 ଟଙ୍କା। ଠିକ ଅଛି। ତ ଏଇଠି ଆମେ ଟି ନିର୍ଣ୍ଣୟ କରିବା। I into 100, 12 ଗୁଣନ 100 ବିଭକ୍ତ ପି ଇଣ୍ଟୁ ଆର୍, 400 ଗୁଣନ 18। ଶୂନ ଶୂନ କଟିଲା, 4 ତିରି 12, 3 16 18, ଅର୍ଥାତ୍ 1 ବାଇ 6 ବର୍ଷ, ଯାହାକୁ ଆମେ 12 ଗୁଣି ଦେଲେ ତାହା 2 ମାସ ରୂପରେ ନିର୍ଣ୍ଣିତ ହେବ। ଠିକ ଅଛି। ତ ଇଏ ଗଲା 7 ନମ୍ବର ଆଉ 8 ନମ୍ବର ପ୍ରଶ୍ନର ସମାଧାନ। ତ ଏବେ ଆମେ ଦେଖିବା 9 ନମ୍ବର, 10 ନମ୍ବର, ଯାହାକି ଏ ମୂଳ ସମୟ ନିର୍ଣ୍ଣୟର ଶେଷ ଦୁଇଟି ଗଣିତକୁ ଆମେ ଦେଖିବା। ତ ପ୍ରଶ୍ନ ନମ୍ବର 9, ବାର୍ଷିକ 6 ଶତକଡ଼ା ସୁଧ ହାରରେ 300 ଟଙ୍କାର କେତେ ସମୟର ସୁଧ 30 ଟଙ୍କା ହେବ? ଆର୍ ଆମ ପାଖରେ 6 ଶତକଡ଼ା ରହିଛି, ପି 300 ଟଙ୍କା ଅଛି, ତ I ଆମ ପାଖରେ 30 ଟଙ୍କା ଅଛି। ତ ଆମେ ଏଠି ଟି ନିର୍ଣ୍ଣୟ କରିବା। I ଗୁଣନ 100 ବିଭକ୍ତ ପି ଗୁଣନ ଆର୍। ତ 300 ଗୁଣନ 6, ଶୂନ ଦୁଇଟି ଶୂନ ଦୁଇଟି କାଟିଲେ 3 ଦଶା 30। ତ ଏଠି 2 ତିରି 2 ପଞ୍ଚା, ଅର୍ଥାତ୍ 5/3, ଅର୍ଥାତ୍ 1.2/3 ବର୍ଷ ବୋଲି ଆମେ ତାକୁ କହିପାରିବା। ଏଇ 2/3କୁ କରିଦେଲେ ତ ଗୁଣନ 12 କରିଦେଲେ 3 ଚ 12, 2 ଚ 8 ମାସ। ତ ତାକୁ ଆମେ 1 ବର୍ଷ 8 ମାସ ରୂପରେ ମଧ୍ୟ ଲେଖିପାରିବା। ଠିକ ଅଛି। ତ ଏବେ ଶେଷ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ, ବାର୍ଷିକ 8 ଶତକଡ଼ା ସରଳ ସୁଧରେ 500 ଟଙ୍କାର 2 ବର୍ଷର ସୁଧ ଯେତେ? ଅର୍ଥାତ୍ ହାର, ମୂଳଧନ, ସମୟ ଦେଲା, ତାର ସୁଧ ଆମେ ବାହାର କରିବା। ତ ପି ଆମ ପାଖରେ ଅଛି 500, ଟି 2 ବର୍ଷ, ଆର୍ ଅଛି 8 ଶତକଡ଼ା। ତ I ସମାନ 500 ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତ 100। ତ ଇଏ ହେଲା 80 ଟଙ୍କା ହେଲା ଆମର ସୁଧ। ବର୍ତ୍ତମାନ ଏଇ 80 ଟଙ୍କା ହେଲା ସୁଧ। I ହେଲା 80, ପି ଆମ ପାଖରେ ଅଛି 200 ଏବଂ ଆର୍ ଅଛି ଆମ ପାଖରେ 8 ଶତକଡ଼ା। ତ ଆମକୁ ଟି ମାଗୁଛି। ତ I ଗୁଣନ 100, 80 ଗୁଣନ 100 ବିଭକ୍ତ 2 ମୂଳଧନ ଗୁଣନ ହାର। ତ ଏ ଦୁଇ କଟିଲା, 8 ଦଶା 2 ପଞ୍ଚା। ତ ଆମେ ଉତ୍ତର ସ୍ୱରୂପ ପାଇବା 5 ବର୍ଷ। ଠିକ ଅଛି। ତ ଏଇ ପ୍ରକାର ଆମର ମୂଳ ସମୟ ନିର୍ଣ୍ଣୟର ସମସ୍ତ ଗଣିତର ସମାଧାନ ସରିଲା। ୟାପରେ ଆଉ ଗୋଟିଏ ଚାପ୍ଟର ରହିଲାଣି ଯେ ହାର ନିର୍ଣ୍ଣୟର ଆଉ 10ଟି ପ୍ରଶ୍ନ ସରିଲେ ତ ମାନସାଙ୍କରେ ଥିବା ପ୍ରାୟତଃ ସମସ୍ତ ପ୍ରଶ୍ନର ସମାଧାନ ସରିବ। ଆଉ ଦୁଇଟି ଜିନିଷ, କ୍ଷେତ୍ରଫଳ ପରିସୀମା ଓ ଆୟତନ, ଏଇ ଦୁଇଟି କଥା ନିଶ୍ଚିତ ଭାବରେ ଆବଶ୍ୟକ। ଯେଉଁ ନବୋଦୟ, ଭାରତୀ କୃଷ୍ଣ ପ୍ରାଦେଶିକ ଏବଂ ଆଦର୍ଶ ବିଦ୍ୟାଳୟର ଯେଉଁ ପ୍ରବେଶିକା ପରୀକ୍ଷା, ତ ଏଥିପାଇଁ ନିଶ୍ଚିତ ଜରୁରୀ। ତ ଧ୍ୟାନରେ ଦେଖିବା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବା, ସବସ୍କ୍ରାଇବ କରିବା, ତା ସହିତ ବନ୍ଧୁମାନଙ୍କୁ ମଧ୍ୟ ଜଣାଇବା। ଧନ୍ୟବାଦ।